ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ୟୁଟ୍ୟୁବର ଦମ୍ପତି ଗୁଲୁଆ ବର୍ଷାଙ୍କ ପାରିବାରିକ କଳି। 50 ଲକ୍ଷ ଟଙ୍କା ନଦେଲେ ଧମକ ଦିଆଯାଉଥିବା ନେଇ ୟୁଟ୍ୟୁବର ଆଶିଷ ଦାସ ଓରଫ ଗୁଲୁଆଙ୍କ ଭାବବିହ୍ୱଳ ଭିଡିଓ ପରେ ସାମ୍ନାକୁ ଆସି ବର୍ଷିଛନ୍ତି ପତ୍ନୀ ବର୍ଷା। ବାହାଘର ପରେ ବି ଗୁଲୁଆଙ୍କ ବିରୋଧରେ ପରକୀୟାପ୍ରୀତି ଅଭିଯୋଗ ଆଣି ନିଶାନା କରିଛନ୍ତି। ବର୍ଷାଙ୍କ ଅଭିଯୋଗ ଅନୁସାରେ ତାଙ୍କ ସହ ବିବାହ କରି ଅନ୍ୟ ଝିଅଙ୍କ ସହ ସମ୍ପର୍କରେ ଥିଲେ ଗୁଲୁଆ। ନୂଆ ନୂଆ ଝିଅ ଗୁଲୁଆଙ୍କ ଜୀବନକୁ ଆସନ୍ତି। ଏନେଇ ଉଭୟଙ୍କ ମଧ୍ୟରେ ବିବାଦ ବଢ଼ିବା ପରେ ସେମାନେ ଗଲା ବର୍ଷେ ଧରି ଅଲଗା ରହୁଛନ୍ତି। ଆଜି ସକାଳେ ଗୁଲୁଆ ଏକ ଭିଡିଓ କରି ତାଙ୍କୁ ହତ୍ୟା ଧମକ ମିଳୁଥିବା କହିଥିଲେ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସହାୟତା ମାଗିଥିଲେ। ସେଥିରେ କାହାରି ନାଁ ନ ନେଇ ଭାବବିହ୍ୱଳ ହୋଇ ଭିଡିଓ କରିଥିଲେ ଗୁଲୁଆ। ତେବେ ବର୍ଷାଙ୍କ ଅଭିଯୋଗ ନେଇ ଗୁଲୁଆଙ୍କ ପ୍ରତିକ୍ରିୟା ମିଳିପାରିନି। କମେଡିଆନ ଗୁଲୁଆଙ୍କୁ ନେଇ ବିବାଦ, ପାରିବାରିକ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କାରଣ ଆଜି ସକାଳେ ପ୍ରଥମେ ଗୁଲୁଆ ଏକ ଭାବବିହ୍ୱଳ ଭିଡିଓ ପୋଷ୍ଟ କରିଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଥିଲେ, ପୋଲିସ ପ୍ରଶାସନର ସହାୟତା ଲୋଡ଼ିଥିଲେ। କାଲି ସକାଳ ପର୍ଯ୍ୟନ୍ତ ସେ ଥିବେ କି ନଥିବେ ତାକୁ ନେଇ ମଧ୍ୟ ସନ୍ଦିହାନ ଥିଲେ ଏବଂ ତାପରେ ପରେ ପତ୍ନୀ ବର୍ଷା ଆସିଲେ ଏବଂ ବଡ଼ ସାଂଘାତିକ ଅଭିଯୋଗ ଆଣିଲେ ଗୁଲୁଆଙ୍କ ବିରୋଧରେ। ତ ଗୁଲୁଆଙ୍କ ପତ୍ନୀ ବର୍ଷା ଅଧିକ ଆଲୋଚନା ପାଇଁ ଆମ ସହିତ ଏବେ ଲାଇଭ୍ରେ ରହିଛନ୍ତି। ବର୍ଷା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ବର୍ଷା, ପ୍ରଥମେ ଗୁଲୁଆ ଆଜି ସକାଳେ ଏକ ଭିଡିଓ ପୋଷ୍ଟ କଲେ, ଭାବବିହ୍ୱଳ ଏକଦମ ଇମୋସନାଲ ଭିଡିଓ, ଯେଉଁଥିରେ ସେ କହୁଛନ୍ତି ଯେ କାଲି ପର୍ଯ୍ୟନ୍ତ ସେ ଥିବେ କି ନଥିବେ ଜାଣିନାହାନ୍ତି ଏବଂ ବଡ଼ ସଙ୍ଗୀନ କଥା ବି ସେସବୁ ଅଭିଯୋଗ ଆଣିଲେ। ତାପରେ ପରେ ଆପଣ ସାମ୍ନାକୁ ଆସିଲେ ଏବଂ ପୁରା ଯାହା ଆପଣଙ୍କ ଭିତରେ ବିବାଦ ଅଛି ସେସବୁ କଥା ସାମ୍ନାକୁ ଆଣିଲେ। ପ୍ରକୃତରେ ବିବାଦ କେବେଠୁ ଏବଂ କାହିଁକି?
ଦେଖନ୍ତୁ, ଏଇଟା ଆମର ମାନେ ମ୍ୟାରେଜର 6 ମାସ ପରଠାରୁ ଏଇଟା ସବୁ ଷ୍ଟାର୍ଟ ହେଇଯାଇଥିଲା। ଯେତେବେଳେ ମୁଁ ତାଙ୍କୁ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ ଧରିଥିଲି, ସେବେଠୁ ଆମର ଜୋରସୋର ଘରେ ଝଗଡ଼ାଘାଟି ଷ୍ଟାର୍ଟ ହେଇଯାଇଥିଲା। ମୋ ବାପା ମା, ତାଙ୍କ ବାପା ମା, ପୋଲିସ, ଆଡଭୋକେଟ, ଆମେ ସମସ୍ତଙ୍କ ପାଖରେ ବସି କଥା ହେଇଛୁ। ସମସ୍ତେ ଥରେ ଥରେ କି କାଉନସିଲିଂ କରିଛନ୍ତି, ଫ୍ରେଣ୍ଡସ୍ ମାନେ ବୁଝେଇଛନ୍ତି, କିନ୍ତୁ ସେ ସେଇଟାକୁ ବୁଝିପାରି ନଥିଲେ। ତାଙ୍କ ମୋ ଭିତରେ ବହୁତ ଡିଷ୍ଟର୍ବାନ୍ସ ବଢିଥିଲା। ଆଉ ଏହାର ଫାଇଦା ଆମ ପାଖରେ ଥିବା ଯୋଉମାନେ କାମ କରୁଛନ୍ତି, ସେମାନେ ଏହାର ଫାଇଦା ବହୁତ ଉଠେଇଥିଲେ। ଆଉ ସେଇଭଳି ମତେ ଟର୍ଚର କରାହେଇଥିଲା, ଯୋଉଥିପାଇଁ ମୁଁ ଚୁପ୍ ରହିଥିଲି, କାହିଁକି ନା ମତେ ଏସବୁ ମ୍ୟାଟର କେବେ ବି ମାନେ ମିଡିଆ ଗଣମାଧ୍ୟମକୁ ଆଣିବାର ନଥିଲା ବୋଲି ମୁଁ ସାଇଲେଣ୍ଟ ଥିଲି। ଯେତେବେଳେ ମୁଁ ମାଡ଼ ଖାଇଥିଲି, ମୋ ବାପା ଗୋଟେ ପୋଲିସ କେସ୍ କରିଥିଲେ ଆମ ଥାନାରେ, ତ ମୁଁ ସେ ଥାନାରୁ ଯାଇକି ସେ କେସଟାକୁ ଉଠେଇ ଦେଇଥିଲି।
ତାହେଲେ ଏବେ କାହିଁକି ଆସିଲେ ହଠାତ୍? ଗୁଲୁଆ ଯୋଉ ଭିଡିଓ କଲେ ସେଥିରେ ତ ଆପଣଙ୍କ ନାଁ ସେ ନେଇନାହାନ୍ତି, କିନ୍ତୁ ଏ ଭିଡିଓ ପରେ ପରେ ଆପଣ ସାମ୍ନାକୁ କାହିଁକି ଆସିଲେ ଏବଂ ଯୋଉ କଥା କହୁଛନ୍ତି ଆପଣ ଆସିବାକୁ ଚାହୁଁନଥିଲେ ସର୍ବସାଧାରଣକୁ, କିନ୍ତୁ ଆସିବାକୁ ପଡିଲା, କାହିଁକି ବାଧ୍ୟ ହେଲେ?
ଯେ ଦେଖନ୍ତୁ, ସିଏ ସିନା ନାଁ ନେଇନାହାନ୍ତି, କିନ୍ତୁ ଡାଇରେକ୍ଟ ତ ଲୋକ କଣ ଜାଣିନାହାନ୍ତି। ସିଏ ସେଇ କଥାଟା ଯୋଉ କହିଛନ୍ତି, ତାକୁ ସହଜରେ ନବନି, ମୋ କଥାକୁ ମାନେ ଇଏ କରିବନି, ତ ଏମିତି ତ ସେ କହିଛନ୍ତି। ଆଣ୍ଡ ତା ପୂର୍ବରୁ 3 ଦିନ ଆଗରୁ ମୁଁ କିଛି ଫଟୋ ପୋଷ୍ଟ କରୁଥିଲି ଯେ ମତେ କିଛି ଖୁଲାସା କରିବାର ଅଛି। ଦେଖନ୍ତୁ, ଆକ୍ଚୁଆଲି ଆମର ଭିତରେ ଆମ ମ୍ୟୁଚୁଆଲି ଅଲଗା ହବ ବୋଲି ଆମେ ଡିସାଇଡ କରିଦେଇଥିଲୁ, କିନ୍ତୁ ସେ ସେଇଟାକୁ ବହୁତ ଲିଙ୍ଗରିଂ କରୁଥିଲେ। ମାନେ ସିଏ ତାଙ୍କ ଆଡୁ ଟର୍ଚର କରୁଥିଲେ, ସେ ତାଙ୍କ ଆଡୁ ଡେଟ୍ ଚେଞ୍ଜ କରୁଥିଲେ, ସେ ତାଙ୍କ ଆଡୁ ସବୁ କରୁଥିଲେ, କିନ୍ତୁ ସିଏ ଜମା କେମିତି ମ୍ୟାଟରଟାକୁ ସର୍ଟ ଆଉଟ ହବ ସେ ସେଇଟାକୁ କରୁନଥିଲେ। ତ ଏମିତି ହେଇ ହେଇ ଆମର ବହୁତ ଦିନ ବିତି ଯାଇଥିଲା।
ତାମାନେ ଆପଣ ବି କହୁଛନ୍ତି ବା ଆପଣ ଏକଥା ସ୍ପଷ୍ଟ ଯେ ଗୁଲୁଆ ଭିଡିଓରେ ଯୋଉ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବିରୋଧରେ ହିଁ ଅଭିଯୋଗ, ଆପଣ ତାଙ୍କୁ ଧମକ ଦଉଛନ୍ତି କୋଟିଏ ଟଙ୍କା ପରେ 50 ଲକ୍ଷ ଟଙ୍କା ଆପଣ ଡିମାଣ୍ଡ କରୁଛନ୍ତି।
ତାପରେ ଫାଇନାଲି ଯେତେବେଳେ ସେ କହିଥିଲେ ମତେ ଅଗଷ୍ଟ ଡିସେମ୍ବର 10 ତାରିଖ ସେଇଟା ଧମକ ତ ମୁଁ କେବେ ଦେଇନି। ଯଦି ଧମକ ଦିଆ ହେଇଛି, ଧମକର ପ୍ରୁଫ ଦରକାର ନା ଆଜ୍ଞା। ମୁଁ କଲ୍ କେତେବେଳେ କରିଛି ତାଙ୍କୁ, ତ ସେଇଟା ପ୍ରୁଫ ମାଗନ୍ତୁ। ଏଠି ପୋଲିସ, ଏସପି, ଡିଏସପି ଆଜ୍ଞା କେହି ମୂର୍ଖ ନୁହନ୍ତି। ଆଜିକା ଡେଟ୍ରେ 2025 ମସିହା ସରିବ, 26 ମସିହା ହବ। ଆଜିକା ଡେଟ୍ରେ ବର୍ତ୍ତମାନ ଆମେ ବହୁତ ଡେଭଲପ କରିସାରିଛେ। ଜଣେ ଧମକ ଦେଇଦବ, ଆପଣ ତାର କୌଣସି ପ୍ରୁଫ ରଖିବେନି? ମୁଁ ତ ବସିଛି ସକାଳୁ ସେଇ ମାନେ ମିଛ ନ୍ୟୁଜ ପାଇଁ ମୁଁ ସକାଳୁ ବହୁତ ସାରା ଲୋକଙ୍କୁ ବାଇଟ୍ ଦେଇ ସାରିଲାଣି। ବହୁତ ସାରା ଲୋକ ଆସି ମୋ ଘରେ ପହଞ୍ଚି ଗଲେଣି। ମୁଁ ତ ସେମାନଙ୍କୁ କାହାକୁ ଡାକିନି ଯେ ଆସନ୍ତୁ ମୁଁ ଆପଣଙ୍କୁ ବାଇଟ୍ ଦେବି ବୋଲି।
ଯଦି ଆପଣ ଧମକ ଦେଇନାହାନ୍ତି, ଆପଣ କୋଟିଏ ଟଙ୍କା 50 ଲକ୍ଷ ଟଙ୍କା ଡିମାଣ୍ଡ କରିନାହାନ୍ତି, ତାହେଲେ ଆପଣ କାହିଁକି ଭାବୁଛନ୍ତି ଯେ ଆପଣଙ୍କୁ ନେଇକି ହିଁ ସେ ଭିଡିଓ କରିଛନ୍ତି?
ସମସ୍ତେ ଆସି ମତେ ପଚାରିଲେ, ତମେ ଧମକ ଦେଇଛ, ତମେ ଧମକ ଦେଇଛ। ଦେଖନ୍ତୁ, ଆମର ଡିଷ୍ଟର୍ବାନ୍ସ ହିଁ ଚାଲିଛି।
ଏଇଟା ତ ଛୋଟ କଥା, ମାନେ ଏଇଟା ମାନେ ଖେଳ ଘର କଥା ନୁହେଁ ଯେ କିଏ ଜାଣିପାରିବେନି। 3 ଦିନ ଆଗରୁ ମୁଁ ନିଜେ ଫଟୋ ପୋଷ୍ଟ କରିଥିଲି, ଯେତେବେଳେ ସିଏ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଥିଲେ, ଯେତେବେଳେ ସେ ମୋନାଲି ଯାଇଥିଲେ ଆଫେୟାରରେ ଥିଲେ, ଯେତେବେଳେ ସିଏ ତାଙ୍କ ବାହାଘର ପାଇଁ ଝିଅ ଖୋଜୁଛନ୍ତି, ତାଙ୍କର ସହକର୍ମୀ ମାନେ ତାଙ୍କ ପାଇଁ ବାହାଘର ପ୍ରସ୍ତାବ ଖୋଜୁଛନ୍ତି। ମତେ ସେଠି ଦୁଃଖ ଲାଗିଲା, ମୋର ଲାଇଫର ମତେ କିଛି ସମାଧାନ କରିନ, ତମେ ବାହାଘର କେମିତି ଖୋଜୁଛ? ତାପରେ ସିଏ ମତେ 3-4 ଦିନ ତଳେ ମେସେଜ କରିଥିଲେ। ମୁଁ କହିଲି, ଦେଖ, ମୋର ସମାଧାନ କରିଦିଅ, ତମେ ବାହାଘର ଗୋଟେ ନାହିଁ 100 ଥର ହୁଅ, ମତେ ସାଇଡ କରିଦିଅ, ତମେ ଯାହା କରୁଛ କର, ବଟ୍ ମତେ ଯଦି ସାଇଡ ନ କରିବ, ମତେ ବାଧ୍ୟ ହେଇକି ସବୁ ଜିନିଷ, କାହିଁକି ନା ଆମେ ଡିସାଇଡ କରିଥିଲୁ ମ୍ୟୁଚୁଆଲି ଡିଭୋର୍ସ ନବା ପାଇଁ। ତମେ ଯଦି ତମେ ମତେ ତମେ ନିଜେ ସମାଧାନ କରୁନ, ଆଡେ ଯାଉଛ ସେ ଝିଅ ପାଖକୁ, ମୋ ଲାଇଫର କଣ ହବ? ମୋ ଲାଇଫର ତ କିଛି ସମାଧାନ କର।
ତ ଗୁଲୁଆ କଣ ଡିଭୋର୍ସ ନେବାକୁ ପ୍ରସ୍ତୁତ ନୁହନ୍ତି ବା ନଥିଲେ, ଏବଂ ଯଦି ନୁହଁ ତାହେଲେ କାହିଁକି?
ଯେତେବେଳେ ସେ ଏଥିପାଇଁ ରାଜି ହେଇନଥିଲେ, ତାପରେ ମୁଁ ତାଙ୍କୁ କହିଥିଲି ପୁରା ନର୍ମାଲି ମୋ କଲ୍ ଦେଖନ୍ତୁ, ସିଏ ଜାଣିଥିବେ ସିଏ କଣ ଚାହୁଁଛନ୍ତି କଣ ନାହିଁ, ବଟ୍ ହଁ, ମତେ ତ ସେ ଯେତିକି ମେଣ୍ଟାଲି ଫିଜିକାଲି ଟର୍ଚର କରିଦେଲେ, ମତେ ସେ ଯେତିକି ହାରାସ କରିଦେଲେ, କୌଣସି ଝିଅ ଏତେ ଟର୍ଚର ହେଇକି ରହିବନି। ଫିର ଭି ମୁଁ ଯେହେତୁ ମୋ ଜିଦିରେ ବାହା ହେଇଥିଲି, ମୋ ଜିଦି ମାନେ ମୁଁ ଯେହେତୁ 7 ବର୍ଷ 8 ବର୍ଷ ଭଲ ପାଇଥିଲି, ମୋ ବାପାଙ୍କୁ କହିଥିଲି ଯେ ମତେ ବାହାଘର କରାଅ ବୋଲି। ମୋ ଘରେ ତ କେହି ରାଜି ନଥିଲେ। ମୁଁ ବାହା ହେଲା ପରେ ମୁଁ କେମିତି ସେଇ କମ୍ପ୍ଲେନ କରିପାରିବି ମୋ ଘରେ, ମୋ ବାପାଙ୍କୁ କେମିତି କହିପାରିବି ବାପା ସେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ ବୋଲି? ବଟ୍ ଯେତେବେଳେ ମୁଁ ସେ କଷ୍ଟ ସହି ନ ପାରିଥିଲି, ତାପରେ ମୁଁ କହିଥିଲି ଯେ ନାଇଁ ବାପା, ମୋ ସାଥିରେ ଏମିତି ଏମିତି ପ୍ରୋବ୍ଲେମ ହଉଛି, କାହିଁକି ନା ସେ ଯୋଉ ପଇସା କହୁଛନ୍ତି, କୌଣସି ପଇସା
ଆଲିମନି ଦବାକୁ ପଡିବ, ମୋଟା ଅଙ୍କର ଡିମାଣ୍ଡ ଆପଣ କରିପାରନ୍ତି, ଇଏ ଡର ରହୁଥିଲା କି ନା ଆପଣ କଣ ଆଶଙ୍କା କରୁଛନ୍ତି କି?
ନାଇଁ, ମୁଁ ଡିମାଣ୍ଡ କରିନଥିଲି, କିନ୍ତୁ ଏଇ ଭିଡିଓ ପରଠାରୁ ମୁଁ ହକର ସହିତ ଲଢେଇ କରିବି, ମୁଁ ସତର ସହିତ ଲଢେଇ କରିବି। ମୁଁ ଏଇ ମାନେ ଏଇ ଯୋଉ ତାଙ୍କର ମିଛର ଗୋଟେ ଭିଡିଓ ଯୋଗୁ ସେ ନିଜେ ଜାଣିପାରିଲେନି, ମିଛ କହିଦେଲେ। ସେ ଭଲସେ ଜାଣିଛନ୍ତି ମୋ ବାପା ମା ତାଙ୍କ ପାଇଁ କଣ କଣ କରିଛନ୍ତି, କିନ୍ତୁ ସେ ସେଇଟାକୁ କିଛି ବୁଝିପାରିଲେନି। ମାନେ ନିଜେ ତାଙ୍କ ଫ୍ୟାମିଲି ମୋ ଫ୍ୟାମିଲି ବସି ଡିସାଇଡ କଲେ ନାଇଁ ଏମାନେ କେମିତି ଅଲଗା ହେବେ।
କଣ ଗୁଲୁଆ ନେଇଛନ୍ତି ଆପଣଙ୍କ ଠାରୁ ବା ଆପଣଙ୍କ ବାପାଙ୍କ ଠାରୁ?
ସେ ନିଜେ ଏତେ ଆଫେୟାର କଲେ, ଏତେ ଆଫେୟାର କଲେ, ମୋ ଭାଇର
କାରଣ ପୂର୍ବରୁ ଆପଣ ସେ କଥା ମଧ୍ୟ ସବୁ ଅଭିଯୋଗ ଆଣିଛନ୍ତି। କଣ ନେଇଛନ୍ତି ଗୁଲୁଆ ଆପଣଙ୍କ ଘରୁ?
ଯେତେବେଳେ ଆମେ ଘର କରିବୁ ବୋଲି ପ୍ଲାନ୍ ଆଉଟ୍ କଲୁ, ତ ଆମର ଗୋଟେ ଜାଗା ବିକ୍ରି ହେଇଥିଲା। ଆମେ ଭାଇ ଭଉଣୀ 4 ଜଣ। ତ ସେ ମୋ ଭାଗ ପଇସାରୁ ମୋ ବାପା ମତେ ପଇସା ଦେଇ ଦେଇଥିଲେ ଜାଗା କିଣିବା ପାଇଁ। ତ ସେ ପ୍ରପର୍ଟି ପଇସାରୁ ଆମର ମାନେ ସେଇ ପଇସାରୁ ଆମେ ଜାଗାଟା କିଣି ଦେଇଥିଲୁ। ବାପା କହିଥିଲେ ସମସ୍ତଙ୍କର ସମସ୍ତଙ୍କୁ ବଣ୍ଟା ହେଇଗଲା। ତାପରେ ମୋ ବାପା ଯେତେବେଳେ ବାହାଘର କଥା ଆସିଥିଲା, ମୋ ବାପା ତାଙ୍କୁ ପଚାରିଥିଲେ ଯେ ପୁଅ, ତମେ ଆଗ ବାହା ହବ ନା ଆଗ ଘର ତୋଳିବ? ସେ କହିଲେ, ବାପା, ମୁଁ ଭଡା ଘରେ ବାହା ହେଇକି ଯିବିନି, ମୁଁ ଘର ତୋଳିବି। ବାପା କହିଲେ, ପଇସା ଅଛି? ସେ କହିଲେ, ନାଇଁ ବାପା, ପଇସା ନାହିଁ। ବାପା କହିଲେ, ଜଗା ଭାଗ ପଇସାଟା ମୁଁ ତମକୁ ଦଉଛି, ତମ ଘର ତୋଳା ହବ, ଯେତେବେଳେ ତମ ପାଖେ ପଇସା ହବ, ତମେ ଏଇ ଘର ତୋଳା ପଇସାଟା ବାପାଙ୍କୁ ମାନେ ତାଙ୍କୁ ରିଟର୍ନ କରିଦବା ପାଇଁ। ସେ ହଁ ହଁ ବି ମାରିଥିଲେ। ବଟ୍ ଯେତେବେଳେ ମୁଁ ତାଙ୍କ ମାନେ ସିଏ ମୋ ଖୁସି ପାଇଁ ଏତେ ସବୁ କରିଥିଲେ, ଯେତେବେଳେ ମୁଁ ଟର୍ଚର ହେଲି, ମତେ ଯେତେବେଳେ ଘରୁ ବାଡେଇକି ବିଦା କରିଦେଲେ, ମୋ ବାପା କେମିତି କହିଦେବେ ଯେ ନାଇଁ ସେ ପଇସା ତମେ ରଖ ବୋଲି?
କିନ୍ତୁ କାହିଁକି ଟର୍ଚର ହେଲା ଆପଣଙ୍କ ଉପରେ? କିଏ ଆପଣଙ୍କୁ ବାଡାନ୍ତି?
ଏଇଟା ଗୋଟେ ସମାଧାନ ହେଇଥିଲା। ତାଙ୍କ ବାପା ତାଙ୍କ ଗାଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ସିଏ ହିଁ ମତେ ବାଡାନ୍ତି। ଆଉ ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ମୁଁ ଧରିଦିଏ ବୋଲି ମୁଁ ମାଡ ଖାଇଛି। ଆଉ ମୁଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଧରିଛି, ମୁଁ ପ୍ରୁଫ ର ସହିତ ଧରିଛି।
କେବେଠୁ ଏସବୁ ଚାଲୁଥିଲା? କେବେଠୁ ଆପଣ ଏମିତି ମାଡ଼ ଖାଉଥିଲେ, ନିର୍ଯାତନା ସହୁଥିଲେ?
ତ ଜୁଲାଇ ମାସରୁ ମୁଁ ସବୁ ଧରିଥିଲି। ତା ପରଠାରୁ 2024 ଜୁଲାଇ ମାସରୁ ମୁଁ ଟର୍ଚର ହବା ଷ୍ଟାର୍ଟ ହେଇଯାଇଥିଲା ମତେ। ତ ଦେଖନ୍ତୁ, ନର୍ମାଲ ସମସ୍ତେ କହିଦଉଛନ୍ତି ନା ଯେ ନାଇଁ କମ୍ପ୍ରମାଇଜ କରିଦିଅ କି ସବୁ ଇଏ କରିଦିଅ, ସେ କମ୍ପ୍ରମାଇଜ ହିଁ ଚାଲିଥିଲା।
ଓକେ, ବର୍ଷା, ବଡ ସଙ୍ଗୀନ ଅଭିଯୋଗ ଆପଣ ଆଣୁଛନ୍ତି, କିନ୍ତୁ ଇଏ ଅଭିଯୋଗର ସତ୍ୟତା କେତେ?
ଆଜି କେବଳ ତାଙ୍କର ଏଇ
ଆମ ସହିତ ନିଜେ ମିଷ୍ଟର ଗୁଲୁଆ ରହିଛନ୍ତି, ଆଲୋଚନା କରିବା। ଗୁଲୁଆ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ପ୍ରକୃତରେ ବର୍ଷା ବଡ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ପ୍ରଥମ ଅଭିଯୋଗର ଆପଣ ଜବାବ ଦିଅନ୍ତୁ, ଆପଣ ବର୍ଷାଙ୍କୁ ବାଡାନ୍ତି?
ଆଜ୍ଞା, ମୁଁ ତାଙ୍କୁ ବାଡାଏ ନା ସିଏ ମତେ ବାଡାନ୍ତି, ସେଇଟା ଆଗେ ପ୍ରଥମେ ପଚାରନ୍ତୁ। ତାପରେ ତାଙ୍କ ହାତ ଟିକେ ଆପଣ ଚେକ୍ କରିବେ ବାପୁଲି, ତାଙ୍କ ହାତଟା ଚେକ୍ କରିବେ, ମୋ ହାତ ଚେକ୍ କରିବେ, କାହା ହାତ ବେଶୀ ଷ୍ଟ୍ରଙ୍ଗ ଲାଗିବ ଆପଣ ଦେଖିବେ। ସେ କରାଟେ ଜାଣିଛନ୍ତି, ଜୁଡୋ ଜାଣିଛନ୍ତି ଆଜ୍ଞା। ସିଏ ମତେ ମରାମରି କରନ୍ତି, ମୁଁ ତାଙ୍କୁ ନୁହଁ। ମୁଁ ଯଦି ତାଙ୍କୁ ଦି ଜଣଙ୍କ ଯେତେବେଳେ ଝଗଡା ହେଇଯାଏ, ଯେତେବେଳେ କଥା କଟାକଟି ହେଇଯାଏ,
ଆପଣଙ୍କୁ କାହିଁକି ବାଡାନ୍ତି?
ମୋ ପାଖେ ପ୍ରତ୍ୟେକଟି ଜିନିଷର ପ୍ରୁଫ ଅଛି, କିଏ ବାଡେଇଛି କିଏ ବାଡେଇନି।
ସେତେବେଳେ ଏଇ ଜିନିଷ ସିଚୁଏସନ ହୁଏ। ଆଜ୍ଞା।
କିନ୍ତୁ ଗୁଲୁଆ, ଇଏ ବାଡାବାଡି ପର୍ଯ୍ୟନ୍ତ କଥା କାହିଁକି ଯାଉଥିଲା?
ବଢିଆ ଫାଇଦା ଉଠେଇଲେ ଆପଣ, ଆପଣଙ୍କୁ ସେଥିପାଇଁ ଗୋଟେ କ୍ଲାପ ସହିତ ମୁଁ ସ୍ୱାଗତ କରୁଛି।
ଯଦି ବର୍ଷା ଅଲଗା ହବାକୁ ଚାହୁଁଥିଲେ, ଆପଣ କାହିଁକି ଡିଭୋର୍ସ ଦଉନଥିଲେ?
ଆପଣ ବହୁତ ସୁନ୍ଦର ମିଛ କଥା କହିପାରୁଛନ୍ତି।
ଅଲଗା ହବା ପାଇଁ ବା 50 ଲକ୍ଷ ଫାଷ୍ଟ କୋଟିଏ ମାଗୁଥିଲେ, ତାପରେ 50 ଲକ୍ଷ ମାଗିଲେ। 50 ଲକ୍ଷ ଟଙ୍କାରୁ ମୁଁ 10 ଲକ୍ଷ ଟଙ୍କା ଦେଇଛି, ଆଉ 40 ଲକ୍ଷ ଟଙ୍କା ଏବେ ଦେଇପାରୁନି, ଟାଇମ ମାଗୁଛି। ତେଣୁ ସେଥିପାଇଁ ତାଙ୍କର ଅଭିଯୋଗ ଯେ ଜଲ୍ଦି ମତେ ଦିଅ 40 ଲକ୍ଷ ଟଙ୍କା। ତେଣୁ ଅଲଗା ହବା ପାଇଁ ସେମାନେ ହଁ।
ଆପଣ ମତେ ଆଲୁମିନି ବାବଦକୁ ପଇସା ଦଉଥିଲେ?
ଆପଣ ମତେ ଆଲୁମିନି ବାବଦକୁ 50 ଲକ୍ଷ ଦଉଥିଲେ?
ଆଜ୍ଞା।
ଆପଣ ମତେ ଆଲୁମିନି ଦବା ପାଇଁ ପଇସା ଦଉଥିଲେ?
ଆଜ୍ଞା, 50 ଲକ୍ଷ। ଆପଣ ସେଇଟା ନିଜେ ବି ଭିଡିଓ ବନେଇକି ମତେ କହିଲେ।
ଆଲୁମିନି ଦବା ପାଇଁ ପଇସା ଥିଲା ସେଇଟା କି?
ଆଜ୍ଞା, କୋଉ ତା ବାବଦରେ, କୋଉ ବାବଦରେ ପଇସା ଥିଲା ସେଇଟା କହୁନାହାନ୍ତି।
ତାହେଲେ ଭିଡିଓ ଯୋଉ ବନେଇଥିଲି, ଆପଣ ଟିକେ ସେ ଭିଡିଓ ଦେଖାନ୍ତୁ।
ହଁ, ମୁଁ ଭିଡିଓଟା ଦେଖେଇବି ଆପଣଙ୍କୁ।
ଆପଣ ଯୋଉ ଘର ତୋଳା ହେଇଥିଲା, ଆପଣ ଭଲସେ ଜାଣିଛନ୍ତି।
ପ୍ରଥମେ ଶୁଣନ୍ତୁ ବର୍ଷା ମ୍ୟାଡାମ। ପ୍ରଥମେ ଆପଣ 1 କୋଟି ଟଙ୍କା ମାଗୁଥିଲେ।
ଦେଖାନ୍ତୁ।
ଯେତେବେଳେ ଆଲୁମିନି କହିଲେ 1 କୋଟି ଟଙ୍କା।
ମୁଁ ଚାହୁଁଛି ଆପଣ ଦେଖାନ୍ତୁ। ଆପଣ ଚେକ୍ ଦେଇଥିଲେ।
ଘର ବାବଦ ଶୁଣନ୍ତୁ, ମୁଁ କହୁଛି, ମୁଁ କହିସାରେ ଆପଣ କହିବେ। ଯୋଉ କଥାଟା ଘର ହବା କଥା, ସେ କଥାଟା ଆପଣ ମିଡିଆରେ ଆଜି ପକେଇଦେଲେ। ପ୍ରଥମେ ଶୁଣନ୍ତୁ ଆଜ୍ଞା, ପ୍ରଥମେ କଣ କହିଲେ କି 1 କୋଟି ଟଙ୍କା ଆପଣ ଦିଅନ୍ତୁ। ସେ ଭିଡିଓ ବି ମୋ ପାଖରେ ଅଛି। ଆପଣ ପ୍ରଥମେ 1 କୋଟି ଟଙ୍କା ମାଗିଛନ୍ତି, ୟେସ୍ ଅର୍ ନୋ ମତେ କୁହନ୍ତୁ, ହଁ କି ନା ବର୍ଷା?
ଆପଣଙ୍କୁ ମୁଁ କହିବି, ଆପଣ ଯୋଉ ସେ ଭିଡିଓ ରଖିଛନ୍ତି, ଆମେ ମିଶିକି ସେ ଦି ଜଣ ଭିଡିଓ କରିଥିଲେ। ମୁଁ କହିବି, ଯେତେବେଳେ ଆମେ ସେ ଭିଡିଓ ବନେଇଥିଲେ, ତମେ ମତେ କହିଥିଲ, ବର୍ଷା, 1 କୋଟି ନେଇକି ପଳା। ମୁଁ କହିଲି ଠିକ ଅଛି ଆଶିଷ। ଯେତେବେଳେ ଆମ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଲା, ତମେ ମତେ ବହୁତ ବାଡେଇଥିଲ। ଯେତେବେଳେ ସେ ଯାଜପୁର ଝିଅ ସାଥିରେ ତମର ଚକ୍କର ଚାଲିଥିଲା, ତମେ ମତେ ବୁଝେଇଲ, ବର୍ଷା, ତୁ ପଇସା ନେ, ତୁ ପଳେଇ ଯା, ତୁ ଛକା ଭଳି ଦେଖିବାକୁ, ତୋ ସାଥିରେ ମୁଁ ରହିପାରିବି ନାହିଁ।
ଓକେ, ଜଣେ ପରେ ଜଣେ କହିବା। ପ୍ରଥମେ ଯୋଉ ଟଙ୍କା କଥା ଉଠେଇଲେ।
ଆଶିଷ, ତମେ ମତେ ବାଡେଇଛ, ତମେ ମତେ ବାଡେଇଛ, ତମେ ମୋ ଗୋଡକୁ କାଟିଛ, ମୋ ଗୋଡ କଟିଛି, ତମେ ମୋ କାନକୁ ବାଡେଇକି ତମେ ମୋର ହିୟରିଂ ଲସ୍ କରେଇଥିଲ, ମତେ ପୋଲିସ ଆସିଛନ୍ତି, ନେଇକି ଯାଇଛନ୍ତି।
ଏତେ ଲୋକଙ୍କ ସାମ୍ନାରେ ମୁଁ କଣ କ୍ରିମିନାଲ? ଆଚ୍ଛା, ମୁଁ ଯଦି ସେଇଭଳିଆ ଲୋକ, ତମ ଗୋଡ କାଟି, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେତେ କ୍ରିମିନାଲ କେସ୍ ଅଛି, ତମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେତେ କ୍ରିମିନାଲ କେସ୍ ଅଛି?
ଆଶିଷ, ତମକୁ ଖରାପ ଲାଗୁନି? ତମେ ଏଠି ମାନେ ତମ ସତକୁ ଲୁଚେଇବା ପାଇଁ ତମେ ମିଛ କହୁଛ, ତମକୁ ଖରାପ ଲାଗୁନି?
ତମେ ତ ନିଜେ ଇଣ୍ଟରଭ୍ୟୁ କୁହ ଯେ ମତେ କୋଉ ଟୋକା କହିଲେ ମୁଁ ତାକୁ ବାଡାଏ ବୋଲି। ତମେ ନିଜେ ଇଣ୍ଟରଭ୍ୟୁରେ କହିଛ, ସେ ଇଣ୍ଟରଭ୍ୟୁ ମୋ ପାଖରେ ଅଛି। ତମକୁ କୋଉ ଟୋକା କଣ କହିଲେ ତମେ ହାତ ଉଠେଇ ବାଡେଇକି ପୋଲିସ ଷ୍ଟେସନ ନେଇଯାଅ।
ତମେ କହୁଛ ତମ ଦେଖ, ଏମିତି ମୁଁ ଫ୍ୟାମିଲି ଉଠେଇଲେ ମୁଁ ବି ତମ ଫ୍ୟାମିଲି, ତମ ଭାଇଙ୍କ ବିଷୟରେ ବି ଉଠେଇ ପାରିବି, ତମ ଭାଇ କଣ କରନ୍ତି କଣ ନାହିଁ, ମୁଁ ବି ଉଠେଇ ପାରିବି।
ମୁଁ ସେଇ କଥା ତ କହୁଛି, କେତେ କ୍ରିମିନାଲ କେସ୍ ଅଛି ଆମର, ସେଇଟା ଟିକେ ଚେକ୍ କରାଯାଉ।
କଥା ତମର, କଥା ମୋର। କଥା ତମେ କଣ କରିଛ, ମୁଁ କଣ କରିଛି।
ଆଚ୍ଛା, ମୁଁ କାହିଁକି ତମକୁ ବାଡେଇବି? ମତେ ଗୋଟେ କଥା କୁହ, ମୁଁ ତମକୁ କାହିଁକି ବାଡେଇବି?
କଥା ତମର ଆଉ ମୋର। କ୍ରିମିନାଲ କେସ୍ ବାହାର କର, କାହା ଫ୍ୟାମିଲିରେ କେତେ କ୍ରିମିନାଲ କେସ୍ ଅଛି ବାହାର କର।
ହଁ, ସେଇଟା ତ ମୁଁ କହୁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ଗୋଟେ ଚେକ୍।
କାହା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କିଏ କେତେଥର କ୍ରିମିନାଲ କେସ୍ କରିକି ଜେଲ ଯାଇଛନ୍ତି ସେଇଟା।
ମୋ ବାପାଙ୍କ ନାଁରେ ଚେକ୍ ଆସିଛି। ଏଇ ଯୋଉ ଚେକ୍ ଆସିଛି, ମୋ ବାପା ଚେକ୍ ବାଉନ୍ସ କରିଛନ୍ତି, କାହିଁକି ନା ମୋ ବାପା, ଆପଣ କଣ ପାଇଁ ଚେକ୍ ଦେଇଥିଲେ? ଆପଣ ଏଇ ଯୋଉ ଚେକ୍ ଦେଇଥିଲେ, ଏଇ ଚେକ୍ ମୋ ବାପାଙ୍କୁ କଣ ପାଇଁ ଦେଇଥିଲେ ଏଇ ଚେକ୍?
ଆପଣ କହୁନାହାନ୍ତି ସେଇଟା।
ଏଇ ଚେକ୍ ଆପଣ କଣ ପାଇଁ ଦେଇଥିଲେ?
ଆପଣ ସେଇଟା କୁହନ୍ତୁ।
ମତେ କୁହନ୍ତୁ, ଏଇ ଚେକ୍ ମୋ ବାପାଙ୍କୁ କଣ ପାଇଁ ଦେଇଥିଲେ?
ମୁଁ କଣ ପାଇଁ ଚେକ୍ ଦେଇଥିଲି? ଆପଣ କହୁନାହାନ୍ତି। ସେଇଟା ମୁଁ ପାଇଁ ବୋଲି?
ଏଇ ଚେକ୍ ଆପଣ କଣ ପାଇଁ ଦେଇଥିଲେ? ଆପଣ ମୋ ବାପାଙ୍କୁ ଆପଣ କଣ ମାନେ ମୋ ବାପା ମାଗିଦେବେ, ମୋ ବାପା ଆପଣଙ୍କୁ ଧମକ ଦେଇଦେବେ, ଆପଣ ଚେକ୍ ଦେବେ କି? ଏଇ ଚେକ୍ ଆପଣ କଣ ପାଇଁ ଦେଇଛନ୍ତି?
ଘର ପାଖକୁ ତମେ କେତେ ଥର ଗୁଣ୍ଡା ନେଇକି ଆସିଛ ଘର ପାଖକୁ, ଏତେ ବଡ ସିଚୁଏସନ ହେଇଛି।
ଏଇ ଚେକ୍ ଆପଣ ମୋ ବାପାଙ୍କୁ କଣ ପାଇଁ ଦେଇଛନ୍ତି? ମୋ ବାପା ଆଲୁମିନି ମାଗିଛନ୍ତି।
କଣ କହିଲେ? ହୁଁ ହୁଁ ନାଇଁ, ବାପା ଆଲୁମିନି ମାଗି ନାହାନ୍ତି।
ସେଥିପାଇଁ ଆପଣ ଦେଇଦେଲେ?
ନାଇଁ, ବାପା ଆଲୁମିନି ମାଗି ନାହାନ୍ତି ତ।
ଆପଣ ସେଥିପାଇଁ ଚେକ୍ ଦେଇ ଦେଇଥିଲେ?
କଣ ଶୁଣିପାରିଲିନି।
ମୋ ବାପା ଆଲୁମିନି ମାଗିଥିଲେ।
ନାଇଁ, ବାପା ଆଲୁମିନି ମୁଁ ତ କହିନି ବାପା ଆଲୁମିନି ମାଗୁଛନ୍ତି ବୋଲି।
ମୋ ବାପା ଧମକ ଦେଇକି ମାଗିଥିଲେ, ପଇସା ଦେ ମତେ। ମୋ ବାପା ଧମକ ଦେଇକି ପଇସା ମାଗିଥିଲେ, ଦେ ମତେ।
100 100।
ବାପା ଧମକ ଦେଇକି, ଏଇଟା ଗୋଟେ 18,50,000, ଏଇଟା ଗୋଟେ 5 ଲକ୍ଷ, ମୋ ବାପା ଧମକ ଦେଇକି ମାଗିଥିଲେ।
ସେଟା କୋଉ ବାବଦରେ ନେଇଥିଲେ ମତେ ଟିକେ ସ୍ପଷ୍ଟ କରୁନ।
ମୋ ବାପା ଧମକ ଦେଇକି ପଇସା ମାଗିଥିଲେ।
100 ଟାଇମ୍ସ ଧମକ ଦଉଛନ୍ତି।
କହୁନ, ତମେ କହୁନ, ତମେ କୁହ, ମୋ ବାପାଙ୍କୁ ଏ ଚେକ୍ ତମେ କାହିଁକି ଦେଇଥିଲ?
100 ଟାଇମ୍ସ ଧମକ ଦଉଛନ୍ତି। ତମେ କହୁନ। ସେଇ କଥାଟା ତମେ ସ୍ପଷ୍ଟ କରିଦିଅ ଯେ ବାପା କାହିଁକି ଚେକ୍ ଦେଇଥିଲେ, ବାପା କାହିଁକି ଚେକ୍ ନେଇଥିଲେ?
ମୋ ବାପାଙ୍କୁ ଏ ଚେକ୍ କାହିଁକି ଦେଇଥିଲ? ମୋ ବାପାଙ୍କୁ ଏଇ ଚେକ୍ କାହିଁକି? ଚେକ୍ ତମ ନାଁ ଅଛି, ଚେକ୍ ତମର ଅଛି, ଚେକ୍ ତମ ନାଁ ଅଛି, ଆଶିଷ କୁମାର ଦାସ।
ମୁଁ ସେଇଟା ପଚାରୁଛି, ମୁଁ ସେଇଟା ପଚାରୁଛି। ଆରେ, ସେଇ ସମନ ଆସିବା ଯାକେ କାହିଁକି ଗଲା?
ଆଶିଷ କୁମାର ଦାସ।
ମୁଁ ସେଇଟା ପଚାରୁଛି ବା।
ତାହେଲେ ବର୍ଷା, ଆପଣ କୁହନ୍ତୁ।
ଏଇ ନାଁ ଲେଖା ହେଇଛି।
ଆପଣ ଟଙ୍କା ମାଗିଥିଲେ, ଗୁଲୁଆ ଦେଇଥିଲେ ନା କଣ? ଇଏ ଯୋଉ ଚେକ୍ ଆପଣଙ୍କୁ ମିଳିଥିଲା କାହିଁକି?
ଦେଖନ୍ତୁ, ମୁଁ ବର୍ତ୍ତମାନ ସତ କହୁଛି, ବର୍ତ୍ତମାନ ସତ କହୁଛି। ଆମର ଯିଏ ବିଲ୍ଡର ନିବାସ ଭାଇ, ସେ ଡେଥ୍ କରିଗଲଣି। ତାଙ୍କଠାରୁ ଜାଗା କିଣା ହେଲା ବେଳେ ମୋ ବାପା 20 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ, କାହିଁକି ନା ସେ ମୋ ବାପାଙ୍କ ଠାରୁ ନେଇଥିଲେ ଆମର 5000 ସ୍କୋୟାର ଫୁଟ ଜାଗା କିଣା ହବ ବୋଲି। ବଟ୍ ସେଠି ମୁଁ କହିଥିଲି, ଆମେ ଦି ଜଣ ମିଶିକି କହିଥିଲୁ ଯେ ଆମକୁ ଗୋଟେ ପ୍ରପର୍ଟି ଦରକାର ବୋଲି। 2000 ସ୍କୋୟାର ଫୁଟ ସେଠୁ ଆମେ କିଣିଥିଲୁ, ଯାହାର ମୂଲ୍ୟ ଥିଲା 27 ଲକ୍ଷ ଟଙ୍କା। ଇଏ 7 ଲକ୍ଷ ଟଙ୍କା ଦେଇକି ରେଜିଷ୍ଟ୍ରି କରିଥିଲେ। ତାପରେ ଆମେ ପ୍ଲାନ୍ ଆଉଟ୍ କରିଥିଲୁ ଯେ ନାଇଁ, ଆମକୁ 3000 ସ୍କୋୟାର ଫୁଟରେ ଆମକୁ ଘର ତୋଳିବାର ଅଛି। ପରେ ଯୋଉ 1000 ସ୍କୋୟାର ଫୁଟ କିଣା ହେଇଥିଲା, ସେଥିରେ ପଇସା ଦେଇଥିଲେ ଇଏ। ତା ପୂର୍ବରୁ ମୋ ବାପା ସେ ପଇସାଟା ଦେଇଥିଲେ। ତାପରେ ଯେତେବେଳେ ଆମେ ଫାଇନାଲ କରିଥିଲୁ ଆମର ବାହାଘର ହବ ବୋଲି, ସେତେବେଳେ ମୋ ବାପା ତାଙ୍କୁ ଡାକିକି ପଚାରିଥିଲେ, ପୁଅ, ତମେ ଘର ତୋଳିବ, ପଇସା ଅଛି?
ପଇସାଟା ମୁଁ ସୁଝିଥିଲି ନା ନାଇଁ ମତେ ଏତିକି କୁହନ୍ତୁ। ସେ ପଇସାଟା ରହିଥା, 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 ମୁଁ ଟିକେ ଅଟକଉଛି, ମୁଁ ଟିକେ ଅଟକଉଛି, ମୁଁ ଟିକେ ଅଟକଉଛି।
ଇଏ କହିଥିଲେ, ବାପା, ମୋ ପାଖେ ପଇସା ନାହିଁ, ମୁଁ ବାହା ହେଇକି ଭଡା ଘରକୁ ଯିବି ନାହିଁ।
ମୁଁ ଟିକେ ଅଟକଉଛି ବର୍ଷା, ଟିକେ ଅଟକଉଛି, ପ୍ଲିଜ ଶୁଣନ୍ତୁ। ବର୍ଷା, ଟିକେ ଅଟକଉଛି।
ଭଡା ଘରକୁ ଯିବି ନାହିଁ। ତାପରେ ବାପା ଦେଇଥିଲେ, ଠିକ ଅଛି ପୁଅ,
ବର୍ଷା,
ତାହେଲେ ଗୁଲୁଆ, ଆପଣ ସ୍ପଷ୍ଟ କରନ୍ତୁ, ଇଏ ଆଲୁମିନି ପାଇଁ ଡିମାଣ୍ଡ କେମିତି ହେଲା?
ମୁଁ ପଇସା ଦଉଛି, ତମେ ଘର ତୋଳ, ଯେତେବେଳେ ତମ ପଇସା ହେଇଯିବ, ତମେ ପଇସାକୁ
ମୁଁ ବର୍ଷା
ଇଏ
ରିଟର୍ନ କରିବ।
ଟିକେ ଅଟକଉଛି,
ତ ଜମି କିଣା ଘର କଥା କହୁଛନ୍ତି ବର୍ଷା।
ବର୍ଷା, ଟିକେ ଅଟକଉଛି ମ୍ୟାଡାମ, ଶୁଣନ୍ତୁ।
ଯେତେବେଳେ ଜାଗା କିଣା ହେଲା, ନାଇଁ, ମୁଁ ଟଙ୍କାଟେ ଆଣି ନାହିଁ, ଗୋଟେ ଟଙ୍କା ସେ ମତେ ଦେଇନାହାନ୍ତି।
ଆପଣ ଶ୍ୱଶୁରଙ୍କଠୁ ପଇସା ନେଇଥିଲେ, ପଇସା ଆପଣ ଫେରେଇଲେ?
ମୋ କଥାଟା ସ୍ପଷ୍ଟ ଶୁଣନ୍ତୁ।
କୁହନ୍ତୁ।
ଯେତେବେଳେ ଜାଗା କିଣା ହେଲା, ସୁଭାଷ ବାବୁ ତ ଏକ୍ସପର୍ଟ କରିଗଲେଣି, ତାଙ୍କ ବାପା ମୁଁ let me explain, ମୁଁ
ଘର କେମିତି ତୋଳା ହେଲା? ଯୋଉ ଘରେ ତମେ ରହୁଛ ସେ ଘର କେମିତି ତୋଳା
ଓକେ
କହିସାରେ, ଆପଣ
ହେଲା?
ବର୍ଷା, ଏବେ ଆପଣ ଟିକେ ଶୁଣନ୍ତୁ।
ତାପରେ କହିବେ।
ହଁ,
ଯେତେବେଳେ ଘର ଜାଗା କିଣା ହେଲା, ସେ କହିବା ଅନୁସାରେ ମୁଁ 7 ଲକ୍ଷ ଟଙ୍କା ଦେଇକି ରେଜିଷ୍ଟ୍ରି କରିଥିଲି ଏବଂ 20 ଲକ୍ଷ ଟଙ୍କା ତାଙ୍କ ବାପାଙ୍କୁ ଦବାର ଥିଲା। 10 ଲକ୍ଷ ଟଙ୍କା ମୁଁ ଦେଇଥିଲି ବାପାଙ୍କୁ, ଆଉ 10 ଲକ୍ଷ ଟଙ୍କା ଶ୍ୱଶୁର କହିଲେ କି ଦେଖ, ମୋ ଜୋଇଁ ହିସାବରେ ମୁଁ ତମକୁ 10 ଲକ୍ଷ ଟଙ୍କା ଛାଡ କରିଦେଲି। ବର୍ଷା, ଠିକ କହୁଛି ନା ଭୁଲ କହୁଛି?
ସେଥିପାଇଁ ଏଇଟା 27 ଲକ୍ଷ ଟଙ୍କା। ସେଇଥିପାଇଁ ଏଇଟା 27 ଲକ୍ଷ ଟଙ୍କା।
ବର୍ଷା, ମୁଁ ତାପରେ କହିସାରେ, ତାପରେ କହିସାରେ ମୁଁ ଓହୋ, ମୁଁ କହିସାରେ।
ସେଇଥିପାଇଁ ଏଇଟା 27। ହଁ, ଛାଡ କରିଥିଲେ। ଏବେ ଝିଅ ନାହିଁ, ଏବେ ଝିଅ ନାହିଁ, ଝିଅ ପଇସା ଆପଣ ଫେରେଇବେନି?
ଏବେ ମୁଁ ମୋ କଥାର ଆନ୍ସରଟା ଦଉନାହାନ୍ତି ଆପଣ।
ମତେ କୁହନ୍ତୁ, ଯୋଉ 10 ଲକ୍ଷ ଟଙ୍କା ବାପା ତମକୁ ଛାଡ କରିଦେଇଥିଲେ, ଏବେ ଝିଅ ନାହିଁ, ଝିଅ ପଇସା ଫେରେଇବେନି?
ମୁଁ ଯୋଉଟା କହୁଛି ଠିକ କହୁଛି, ଉଚିତ କହୁଛି କି ଭୁଲ କହୁଛି? ଆରେ ହୋ, ସେଇଟା କଣ ମୁଁ କୋଉଟା ବର୍ଷା, ଆମେ ଯୁକ୍ତି ଆଡି କାହିଁ ଯିବା?
ଆପଣ ମାନିଲେ ତ 10 ଲକ୍ଷ ଟଙ୍କା ନେଇଥିଲେ ବୋଲି? ଆପଣ ମାନିଲେ ତ?
ମୋ କଥାଟା ଶୁଣନ୍ତ।
ହଁ ଅର୍ ନା? ହଁ ନା ନା?
ମୁଁ କଣ ପଚାରୁଛି, ମୁଁ କଣ ପଚାରୁଛି ତାର ଆନ୍ସର ଦିଅ।
10 ଲକ୍ଷ ଟଙ୍କା ନେଇଥିଲ ବୋଲି ଏବେ ମାନିଲ?
ମୁଁ କଣ, ଆରେ ଭାଇ, ମୁଁ କଣ ପଚାରୁଛି ତ ଆନ୍ସରଟା ଦିଅ। ମୁଁ କହିସାରେ, ମତେ ଗୋଟେ ଥର କହିବାର ସୁଯୋଗ।
ଆଜ୍ଞା, ଆପଣଙ୍କ କଥା ଆପଣ ସକାଳୁ ଅଲରେଡି ପ୍ରମାଣ କରିଦେଇଛନ୍ତି ଯେ ମୁଁ ଆପଣଙ୍କୁ ଧମକ ଦଉଛି। ଆପଣ ସେ ନମ୍ବର ସେୟାର କରିପାରିବେ କିଏ ଧମକ ଦେଇଛି?
ମୁଁ ଆପଣ ତମେ ନିଜେ ମତେ ଧମକ ଦଉଛ, ତମେ ନିଜେ ହିଁ ଧମକ ଦଉଛ।
ଆପଣ ନମ୍ବର ସେୟାର କରିପାରିବେ କିଏ ଧମକ ଦେଇଛି?
ତମେ ବର୍ଷା ଶୁଣ, ଏଇ ସମୟଟା ନା ଯୁକ୍ତି କରିବା ସମୟ ନୁହଁ, କଥାଟା ଶୁଣ ଟିକେ।
କେତେବେଳେ ଧମକ ଦେଲି? କୋଉ ଦିନ ଫୋନ କଲି ମତେ ଟିକେ ଦେଖେଇଲ।
ରାତି 11ଟାରେ ମୋ ବାପାଙ୍କୁ ଧମକ ଦଉଛ, ମତେ ଧମକ ଦଉଛ, ମୋ ବାପାଙ୍କୁ ଫୋନ କରିକି ଧମକ ଦଉଛ, ମତେ ଧମକ ଦଉଛ।
ଯେତେବେଳେ ତମେ ଆଫେୟାର ରଖିଥିଲ ସେ
ତ ବର୍ଷା
ବର୍ଷା,
ଯାଜପୁର ଝିଅ ସାଥିରେ,
ପ୍ରମାଣ ମାଗୁଛନ୍ତି ଗୁଲୁଆ, ବର୍ଷା
ହଁ,
ମୁଁ
ପ୍ରମାଣ ମାଗୁଛନ୍ତି।
ମୁଁ ସେ ପ୍ରମାଣ ଦେବି କୋର୍ଟରେ, ମୁଁ ସେ ପ୍ରମାଣ ଦେବି କୋର୍ଟରେ।
କହିଲି ତମ ପୁଅ ହଜାର ଆଡେ ଯାଉଛନ୍ତି, ମୋ ମ୍ୟାଟରକୁ କାହିଁକି ସମାଧାନ କରୁନାହାନ୍ତି?
ହ୍ୟାଲୋ, କଣ କହିଲେ ଶୁଣିପାରିଲିନି।
ଆପଣ, ମୁଁ ପଚାରିଲି ଯେ ମୋର ଆପଣଙ୍କ ପୁଅ ହଜାର ଆଡେ ହଜାରେ ଝିଅଙ୍କ ପାଖକୁ ଯାଉଛନ୍ତି, ଆପଣ ମୋ ମ୍ୟାଟରକୁ ସମାଧାନ କାହିଁକି କରୁନାହାନ୍ତି? ଆପଣଙ୍କ ବାପାଙ୍କୁ ପଚାର, ମୁଁ ଏଇ କଥା କହିନି?
ଆପଣ 40 50 ଲକ୍ଷ ଡିମାଣ୍ଡ କରୁଛନ୍ତି ମ୍ୟାଡାମ, ଆପଣ 50 ଲକ୍ଷ ଡିମାଣ୍ଡ କରୁଛନ୍ତି।
ଆପଣଙ୍କ ବାପାଙ୍କୁ ପଚାରନ୍ତୁ, ମୁଁ 10 ଦିନ ତଳେ ଫୋନ କରି କହିନି ବାପା ମତେ କାହିଁକି ମୋର କଣ ପାଇଁ?
ଆଚ୍ଛା, 50 ଲକ୍ଷ ଡିମାଣ୍ଡ କଲେ ମୁଁ କେମିତି ଦେବି?
ଆପଣ କହିଥିଲେ ବର୍ଷା ଦେଖ, ମୁଁ 8 ବର୍ଷ ତମ ସାଥିରେ ରହିଲି,
ମତେ ଗୋଟେ କଥା କୁହନ୍ତୁ।
ଗୁଲୁଆ, ବର୍ଷା ଯୋଉ ବଡ ଅଭିଯୋଗ ଆଣୁଛନ୍ତି, କୋଉଠି ଆପଣ ମନାଲିରେ କାହା ସହ ବୁଲୁଥିଲେ, ଯାଜପୁରର
ମୁଁ 8 ବର୍ଷ, ମୁଁ ବାପାଙ୍କର 27 ଲକ୍ଷ ଭାଇ,
ଆଜ୍ଞା, ମନାଲି ମୁଁ ଫିଲ୍ମ ସୁଟିଂରେ ଯାଇଥିଲି।
କୋଉ ଝିଅ ସହ ବୁଲୁଥିଲେ, ଇଏ ଯୋଉ ଲମ୍ବା
ମନାଲି
ବାପାଙ୍କର 27
ତାଲିକା
ମୁଁ ଗୋଟେ
ଲକ୍ଷ।
ବର୍ଷା ଦଉଛନ୍ତି ଝିଅଙ୍କର, ଏମାନେ କିଏ?
ଫିଲ୍ମରେ,
ବର୍ଷାଙ୍କୁ ବାହା ହେଇ ଆପଣ ଅନ୍ୟ ଝିଅଙ୍କ ସହ କରୁଥିଲେ କଣ?
ମୁଁ ମନାଲି ଫିଲ୍ମ ସୁଟିଂରେ ଯାଇଥିଲି। କୋଉ ଝିଅ ସାଙ୍ଗେ ଯାଇଥିଲି
ପଚାରନ୍ତୁ ଆକାଉଣ୍ଟ କାହାକୁ ଜ୍ୟାକେଟ ଦେଇଛନ୍ତି, କାହାକୁ ପଇସା ଦେଇଛନ୍ତି, କିଏ ସେ ଝିଅ?
ମୁଁ ସେଇଟା ଦେଖାନ୍ତୁ ନା, ମୁଁ କାହାକୁ ଜ୍ୟାକେଟ ଦେଇଛି, କାହାକୁ ପଇସା ଦେଇଛି ମନାଲିରେ?
ବାଲେଶ୍ୱର କିଏ ସେ ଝିଅ? ଆପଣ ପତା ଲଗାନ୍ତୁ କୋଉ ଝିଅ ସାଥିରେ ଯାଇଥିଲେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖାନ୍ତୁ।
ଆରେ ମୁଁ ତ ମନାଲି ଫିଲ୍ମ ସୁଟିଂରେ ଯାଇଥିଲି।
ଆପଣ ଯାଜପୁର ସେ ଝିଅ ସାଥିରେ କଣ ପାଇଁ ଯାଇଥିଲେ ମ୍ୟାରେଜର 6 ମାସ ପରେ?
ଆପଣ ପଚାରନ୍ତୁ, ମୋ ପ୍ରଡ୍ୟୁସରକୁ ପଚାରନ୍ତୁ, ମୋ ଡିରେକ୍ଟରକୁ ପଚାରନ୍ତୁ।
ମ୍ୟାରେଜର 6 ମାସ ପରେ ଯାଜପୁରର ମ୍ୟାରେଜର 6 ମାସ ପରେ ଯାଜପୁରର ସେ ଝିଅ ସାଥିରେ କଣ ପାଇଁ ଯାଇଥିଲେ
ମନା ହଁ, ମୁଁ ତାର ବି ଆନ୍ସର ଦେବି, ମୁଁ ତାର ବି ଆନ୍ସର ଦେବି। ସେ ଭିଡିଓଟା
କହୁନାହାନ୍ତି? କଣ ପାଇଁ
ଆନ୍ସର ଦିଅନ୍ତୁ ଗୁଲୁଆ।
ବି ଆପଣଙ୍କୁ ଦେବି।
ଯାଇଥିଲେ?
ବର୍ତ୍ତମାନ ଶାରୀରିକ ସମ୍ପର୍କ ବର୍ଷା ମୋ
ଆନ୍ସର ଅଛି। ମୁଁ ଯେବେ ପଚାରିଲି ମୋ
ବର୍ଷା କହୁଛନ୍ତି
ସାଙ୍ଗରେ 6 ମାସ ପରେ, ମୁଁ କହୁଛି
ପାଖରେ ଏମିତି କଣ ଅଭାବ ଥିଲା, ମୋ ପାଖେ କଣ ଅଭାବ ଥିଲା, ତମେ ଯାଇଥିଲ ସେ ଝିଅ ପାଖକୁ, ତମେ ଆନ୍ସର ଦେଇଥିଲ?
ଆପଣ ଦ୍ୱିତୀୟ ବିବାହ ପାଇଁ ଝିଅ ଖୋଜୁଛନ୍ତି, ଏଥିପାଇଁ ସହକର୍ମୀ ଲାଗିଛନ୍ତି ଆପଣଙ୍କର ଝିଅ ଯୋଗାଡ଼ରେ, କିନ୍ତୁ ଆପଣ ବର୍ଷାଙ୍କୁ ଏପର୍ଯ୍ୟନ୍ତ ଡିଭୋର୍ସ ଦଉନାହାନ୍ତି।
ଆଜ୍ଞା।
ଆଜ୍ଞା, ମତେ କମେଣ୍ଟ ବି ଆସିଛି, ପୁରୀରେ ଝିଅ ଯାଇ ଖୋଜିଛନ୍ତି, ପୁରୀରେ ଝିଅ ଯାଇ ଖୋଜିଛନ୍ତି ବାହାଘର ପାଇଁ।
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ବର୍ଷା ମତେ ଝିଅ ଖୋଜି ମାନେ କଣ? ଝିଅ ଗୋଟେ କଣ ଦୋକାନରେ ମିଳେ ନା କଣ? ମୁଁ ଖୋଜିବି, ମୁଁ ବୁଝିପାରୁନି।
ମ୍ୟାଡମ କଣ ଶୁଣିବେ? ମ୍ୟାଡମ ଯାହା କହିବି, ମୁଁ ଯାହା କରିବି କୋର୍ଟରେ କହିବି, ମୁଁ ସତର ସହିତ ଲଢେଇ କରିବି, ମିଛ କହିବିନି, ଓଭର ଆକ୍ଟିଂ କରି ଯାତ୍ରା କରିବିନି।
ତମେ ନନ୍ ଓଡିଆ ପୁଅ ଠିକ କରିପାରିବ ବାହାଘର ପାଇଁ, ଏବେଠୁ ନନ୍ ଓଡିଆ ପିଲାଙ୍କ ସହିତ ଆଟାଚ ହେଇପାରିବ?
ଏ ଏକ୍ସଟ୍ରା ମାରିଟାଲ ଆଫେୟାର ଉପରେ ଗୁଲୁଆ ଆପଣ ଟିକେ କୁହନ୍ତୁ, ବଡ ଅଭିଯୋଗ,
ମୁଁ ଯାତ୍ରା ଠିକ।
ମୁଁ କହୁଛି ବାହାର, ମୁଁ ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ହ୍ୟାଲୋ ହ୍ୟାଲୋ ଶୁଣନ୍ତୁ, ବାହାଘର 6 ମାସ ପରେ ମୁଁ ଯେତେବେଳେ କହିଲି ବେବି କରିବା, ଗୋଟେ ଛୁଆଟେ
ସଙ୍ଗୀନ ଅଭିଯୋଗ ଆପଣଙ୍କ ଉପରେ, କୁହନ୍ତୁ।
ମତେ କୁହନ୍ତୁ, ମ୍ୟାରେଜର 6 ମାସ ପରେ ଜୁନ ମାସରେ ଯୋଉ ଝିଅ ସାଥିରେ ରିଲେସନରେ ରହିଲ, ସେ ଝିଅ କିଏ?
କରିବା, ଏଇଟା ସବୁ ଏଇଟା ଘର ଭିତର କଥା, ମୁଁ ଚାହୁଁନି କହିବା ପାଇଁ। ମୁଁ କହୁଛି, ଏଇଟା ହଉଛି ଘର ଭିତର କଥା। ମୁଁ ତଥାପି ଚାହୁଁନି ବର୍ଷା ତମ ଚରିତ୍ର ଇଏ କରିବା ପାଇଁ, କାରଣ ମୋ ଜୀବନ ବଞ୍ଚିବା ପାଇଁ ମୁଁ କହିବାକୁ ପଡୁଛି, କାରଣ ବର୍ତ୍ତମାନ ଏଇଟା ଘରର କଥା, ମୁଁ ଚାହୁଁନି।
ମୁଁ ପ୍ଲାନିଂ କଲି, ମୁଁ ପ୍ଲାନିଂ କରିଥିଲି ଯେ ଆମେ ଫ୍ୟାମିଲି ପ୍ଲାନ୍ କରିବା। ତମେ ମତେ କହିଲ ବର୍ଷା ତୁ କୁଆଡେ ବୁଲି ପାରିବୁନି, ତୁ ଯା ମୁନାର ବୁଲିକି।
ବର୍ଷା, ଏଇଟା ଘରର କଥା।
ମୁଁ କହିଲି ମୁଁ କୁଆଡେ ବୁଲିବାକୁ ଯିବି କୁହ ନା ତୁ ତୋ ସାଙ୍ଗ ସାଥିରେ ବୁଲିକି ଆସିବୁ ଯା।
ଶୁଣ ବର୍ଷା, ଟିକେ ରିକ୍ୱେଷ୍ଟ ଶୁଣ ବର୍ଷା, ଟିକେ ଗୋଟେ ସେକେଣ୍ଡ ବର୍ଷା, ଗୋଟେ ସେକେଣ୍ଡ ବର୍ଷା, ହୋଷ୍ଟକୁ ଆସ।
ମୋର ଗୋଟେ ଫ୍ରେଣ୍ଡ ଥିଲା ଯିଏକି ତମର ଫ୍ରେଣ୍ଡ ଥିଲା, ଆମେ ବୁଲିବା ପାଇଁ ଯାଇଥିଲୁ।
ବର୍ଷା, ହୋଷ୍ଟକୁ ଆସ।
ଘରର କଥା ତମେ ପଦାରେ ପକେଇଲ।
ହଉ, ଠିକ ଅଛି, ହଉ ତାହେଲେ କୁହ କୁହ ବର୍ଷା, ଘରର କଥାଟା।
କେମିତି ଘରର କଥା ତମେ, କେମିତି ଘରର କଥା କେମିତି? ତମେ ବା ନିଜେ ପୁରା ହୋସରେ କହିଲ ତମକୁ ଧମକ ଆସୁଛି। ତମେ ବା ହୋସରେ କହିଲ, ତମେ ବା ହୋସରେ କହିଲ ତମକୁ ଧମକ ଆସୁଛି ମାରିବା ପାଇଁ।
ତମେ ଧମକ ଦଉଛ ନା ସୋସିଆଲ, ମୋ ପାଖରେ ସେ ପ୍ରମାଣ ଅଛି ବର୍ଷା। ବର୍ଷା, ସେ ପ୍ରମାଣ ମୋ ପାଖରେ ଅଛି।
ତମେ ପୋଲିସ ପାଖକୁ ଗଲ, ପୋଲିସ ତମର କେସ୍ ଆକ୍ସେପ୍ଟ କଲାନି।
ଓକେ, ତଥ୍ୟ ପ୍ରମାଣ ଗୁଲୁଆ ଆପଣଙ୍କ ପାଖରେ ଅଛି, ଆପଣ କହୁଛନ୍ତି ସବୁ ଅଭିଯୋଗର।
ମୋର ପୋଲିସଙ୍କ ସାଥିରେ କନେକ୍ସନ ଅଛି।
ବର୍ଷା ବି କହୁଛନ୍ତି ତାଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି।
ଆଜ୍ଞା, ଆମେ ମିଶିକି କିଛି ପ୍ରୁଫ
ସେ
ମୁଁ କହିଲି
ରଖିଥିଲେ,
ତଥ୍ୟ
ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ,
ଆମେ ମିଶିକି କିଛି ପ୍ରୁଫ
ପ୍ରମାଣକୁ ନେଇ ଆମେ ଆଗକୁ ଆଲୋଚନା କରିବା, କାରଣ
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ, ମ୍ୟାଡାମ,
ରଖିଥିଲେ ଯୋଉଥିରେ କି ଆମର
ପରସ୍ପର ବିରୋଧରେ ବଡ ସଙ୍ଗୀନ
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ପଜିଟିଭ ରହିବ।
ଫ୍ୟୁଚରରେ ପ୍ରୋବ୍ଲେମ ହବନି।
ଅଭିଯୋଗ ଆପଣମାନେ ଆଣୁଛନ୍ତି।
ମ୍ୟାଡମ ଟିକେ ରୁହନ୍ତୁ।
ମ୍ୟାଡାମ ପଜିଟିଭ।
ସହଯୋଗ।